ନୂଆପଡ଼ାରେ ଆଦିବାସୀ ଜନଜାତି ଅବହେଳାର ଶିକାର, ଏକଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଯିଏ ବି ବିରୋଧୀ ଦଳର ନେତା, 24 ବର୍ଷ କାଳ ଶାସନ ଡୋରି ତାଙ୍କ ହାତରେ ଥିଲା, କିନ୍ତୁ ଆଦିବାସୀଙ୍କ ପ୍ରତି ସେ ଆଖି ବୁଜି ଦେଇଛନ୍ତି। ଆଦିବାସୀଙ୍କ ପ୍ରତି ଅବହେଳାର ପେଡ଼ି ଖୋଲି ଦେଇଛନ୍ତି 24 ବର୍ଷର ନବୀନ ସରକାର। କିନ୍ତୁ ଯେତେବେଳେ ଆମେ ଆସିଲୁ, ଆମେ ସେତେବେଳେ ଆଦିବାସୀ ଜନଜାତି କଥା ଚିନ୍ତା କରୁଛୁ ବୋଲି ମୁଖ୍ୟମନ୍ତ୍ରୀଙ୍କର କହିବା କଥା। ଏବଂ ଯେହେତୁ ମୁଁ ଆଦିବାସୀ ପରିବାରର, ତେଣୁ ଆଦିବାସୀଙ୍କର ଦୁଃଖ ବୁଝିପାରୁଛି ଯେ ଏଠାରେ 24 ବର୍ଷ ଭିତରେ ବିଜୁଳି କାହିଁକି ପହଞ୍ଚି ପାରିଲା ନାହିଁ, ଏଠି ସୁବିଧା କାହିଁକି ଅପହଞ୍ଚ, ଏଠି କାହିଁକି ହାଇସ୍କୁଲ ହୋଇପାରିଲା ନାହିଁ, ଏଠି କାହିଁକି କଲେଜ ହୋଇପାରି ନାହିଁ, ଏଠି କାହିଁକି ଅନେକ ଲୋକ ଏବେ ବି ରାସନ କାର୍ଡ ପାଇପାରିନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅଭିଭାଷଣ ରଖିଲା ପରେ ଲୋକଙ୍କ ଉଦ୍ଦେଶ୍ୟରେ ତାପରେ ମିଡିଆକୁ ମଧ୍ୟ ଇଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଯାହା ସମ୍ଭବ ତାହା ମୁଁ ତୁରନ୍ତ ସେ ଦାବିକୁ ରଖିବା ପାଇଁ ଚେଷ୍ଟା କରିବି। ସେ ରାସନ କାର୍ଡ ହେଉ କିମ୍ବା ହାଇସ୍କୁଲ କରିବା ହେଉ କିମ୍ବା କଲେଜ କରିବା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, 24 ଘଣ୍ଟିଆ ବିଜୁଳି କଥା କୁହନ୍ତୁ, ଅନେକ ଜାଗାରେ ତ ବିଜୁଳି ଏକଦମ ଅପହଞ୍ଚ, ଅନେକ ଜାଗାରେ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେ ତମାମ ଦିଗକୁ ଆମେ ତର୍ଜମା କରିବୁ, ବିଚାର କରିବୁ ଏବଂ ତୁରନ୍ତ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ରୋଡ ଶୋ ସରିଲାଣି କି, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି, ଏବଂ କୁହାଯାଉଛି ଯେ ଏକ ସଭା ମଧ୍ୟ କରାଯିବ ଯେଉଁଠି ଅନେକ ଲୋକ ଅପେକ୍ଷା କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସେତେବେଳେ ଆପଣ ଦେଖନ୍ତୁ ମହିଳାମାନେ କେଉଁଭଳି ଭାବେ ଫୁଲମାଳ ପିନ୍ଧାଉଛନ୍ତି, ଟୀକା ଲଗାଇ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ମହିଳାମାନଙ୍କ ଭିତରେ ଖୁସିର ଇଏ ଅବସର ଏଥିପାଇଁ ବି କାହିଁକି ନା ଯେଉଁମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ଲାଭକୃତ ହୋଇଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ରୂପେ ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ପାଛୋଟି ନେଉଛନ୍ତି। ଏବଂ ଯେଉଁ ନୂଆପଡ଼ାକୁ ଯାଇଥିଲେ, ଯେଉଁଠି ସୁନାବେଡ଼ା ଗାଁ ରହିଛି, ସୁନାବେଡ଼ା ପାହାଡ଼, ମୁଖ୍ୟମନ୍ତ୍ରୀ କହିଲେ ତା ଉପରକୁ ଯାଇଥିଲେ ଏବଂ ସେଠାରେ ଥିବା ଦେବୀଙ୍କୁ ଦର୍ଶନ କରିଥିଲେ। ଏବଂ ଆଦିବାସୀ ଜନଜାତିଙ୍କର ଭୋଟ ସେଠି ଯେହେତୁ ଅଧିକ, ଆଦିବାସୀ ଜନଜାତିଙ୍କର ଅନେକ ସୁବିଧା ଯାହା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଅନେକ ସମସ୍ୟା ଯେଉଁଥିରେ ସେମାନେ ଆଜି ପର୍ଯ୍ୟନ୍ତ ଦେଇ ଗତି କରୁଛନ୍ତି ଏବଂ ଅନେକ ଦାବି ଯାହାର ପ୍ରତିଶ୍ରୁତିର ପାହାଡ଼ ତାଙ୍କୁ ଦିଆଯାଇଥିଲେ ବି ତାହା ପୂରଣ କରାଯାଇ ପାରିନାହିଁ, ତାକୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ, ସମସ୍ୟାର ସମାଧାନ କରିବେ ଏବଂ ତାଙ୍କ ପାଖରେ ମୌଳିକ ସୁବିଧାକୁ ପହଞ୍ଚେଇବେ, ଇଏ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ନୂଆପଡ଼ା ଟକ୍କରରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଯାଇ ପହଞ୍ଚିଛନ୍ତି ନୂଆପଡ଼ାରେ ଏବଂ ରୋଡ୍ ଶୋ କରୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜିର ଶୋଭାଯାତ୍ରା କେଉଁଠି ସରିବ ଏବଂ ତାପରେ ସଭାର ମଧ୍ୟ ଆୟୋଜନ ରହିଛି କି ସଞ୍ଜୟ, ଏବଂ ୟା ପରେ ମୁଖ୍ୟମନ୍ତ୍ରୀ କେତେ ଥର ଗସ୍ତ କରିବେ ନୂଆପଡ଼ା? ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ ଅନେକ ମହତ୍ୱ ରଖୁଛି। ଉପନିର୍ବାଚନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ଯାଇ ପହଞ୍ଚୁଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ପାଇଁ, ଏବଂ ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ସେତେବେଳେ ଲୋକଙ୍କର ଭରସା ପାଇବ ଯେ ଆମର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ନିଶ୍ଚିତ ରୂପେ ଦୂର ହେବ, ଆମ ଦାବି ପୂରଣ ହେବ, ଯେଉଁ ସୁବିଧା ପାଇଁକି ଆମେ ଅନେକ ବାର ଅଡ଼ି ବସିଛୁ, ଅନେକ ବାର ଆମକୁ ସେ ଦାବି ବଦଳରେ ପ୍ରତିଶ୍ରୁତି ଦିଆଯାଇଛି ଆଉ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ହୁଏତ ଆଗକୁ ତାହା ହେବ ନାହିଁ। ଯେଉଁ ପ୍ରଚେଷ୍ଟାରେ ବିଜେପି ଅଛି ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ନୂଆପଡ଼ାକୁ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ରୋଡ ଶୋର ସିଧା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅନ୍ୟପଟେ ବସନ୍ତ ପଣ୍ଡା, ଅନ୍ୟପଟେ ଜୟ ଢୋଲକିଆ।
ଇଏ ଅସମ୍ଭବ ଭିଡ଼ ଦେଖୁଛନ୍ତି। ଏଇ ଭିଡ଼ ଭିତରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସିଧା ଚିତ୍ର ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ମୁଁ ଯେମିତି କହୁଥିଲି, ଛକକୁ ଛକ ଅତିକ୍ରମ କରିବା ସହିତ ଭିଡ଼ ବା କ୍ରାଉଡ ବଢୁଛି ନିଶ୍ଚିତ ଭାବରେ। ଏଇ କ୍ରାଉଡ ଭିତରେ ଆପଣଙ୍କ ପାଖରେ ଚିତ୍ରକୁ ପହଞ୍ଚିବା ପାଇଁ ଟିକେ କଷ୍ଟ ହଉଛି, ତଥାପି ଆମେ ଚେଷ୍ଟା କରୁଛୁ। ବୋଧହୁଏ କ୍ୟାମେରା କମ୍ଫର୍ଟେବଲ ପୋଜିସନ ଅଛନ୍ତି। ୟେସ୍, ଏବେ ଦେଖନ୍ତୁ ରାଜେଶ, ଆପଣଙ୍କୁ ପୁରା ସ୍ଥିର ଚିତ୍ର ଆମେ ଦେଖାଉଛୁ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ଆପଣ ଦେଖିପାରୁଛନ୍ତି କ୍ରାଉଡ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହୁଛି ଯେ କ୍ରାଉଡକୁ ଟିକେ ଏଷ୍ଟାବ୍ଲିଶ କରିବେ। ବର୍ତ୍ତମାନ ଇଏ ଏତେ ବର୍ତ୍ତମାନ କ୍ରାଉଡ ବଢିଛି, ଏ କ୍ରାଉଡ ଭିତରେ ନିଶ୍ଚିତ ଭାବେ ଏ ଛକ ଏବେ କୋଉ ଛକରେ ପହଞ୍ଚିଲେ ଆମେ ଏଠି?
ବଞ୍ଜାରୀ ମଣ୍ଡଳରେ, ବଞ୍ଜାରୀ ମଣ୍ଡଳ।
ଭିଡ଼ କେତେ ଦେଖୁଛନ୍ତି। ଆମେ ଆସିଲୁ ସର୍କିଟ ହାଉସରୁ, ସେଠିକାର ଏବେକାର
ଆଜି ପୁରା ନୂଆପଡ଼ା ପଦ୍ମମୟ।
ନୂଆପଡ଼ାର ଗଳି କନ୍ଦି ପଦ୍ମମୟ। ଆପଣ ଯେନ୍ ଆଡ଼େ ଦେଖନ୍, ଆଜି କେବଳ ଆଉ କେବଳ ମୋହନ ମାଝୀର ଚର୍ଚ୍ଚା, ଆଜି କେବଳ ଆଉ କେବଳ ବିଜେପିର ଚର୍ଚ୍ଚା। ଆଜି ନୂଆପଡ଼ାବାସୀ, ନୂଆପଡ଼ାର ଭୋଟର ଆଜି ଜଣାଇଦେଲେ ଯେ ଏଇ ବିଧାନସଭା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି 1 ଲକ୍ଷରୁ ଅଧିକା ଭୋଟ ପାଇବା ଆଉ 50,000ରୁ ଅଧିକା ଭୋଟରେ ବିଜୟ ହେବାକୁ ଯାଉଛି।
ଏକ କ୍ରେନରେ ଏକ ବିଶାଳକାୟ ଗେଣ୍ଡୁ ଫୁଲ ମାଳ ୟାକୁ ଝୁଲେଇ ଦିଆଯାଉଛି। ଆପଣ ବି ଦେଖନ୍ତୁ ଏ ପୋଜିସନ, ଯାହାକି ଆମେ 2 ଦିନ ପୂର୍ବରୁ କୋମନାରେ ଦେଖିଥିଲୁ, ସେଇ ଚିତ୍ର ନୂଆପଡ଼ା ଦେଖୁଛୁ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଏଠି ଏକ ବୃହତ୍କାୟ ଆକାରର ଗେଣ୍ଡୁମାଳକୁ ବର୍ତ୍ତମାନ ତାକୁ ସେଇ ପୋଜିସନକୁ ଅଣାଯାଉଛି, ଯେଉଁଠି ସେ ଫ୍ରେମ୍ ଭିତରେ ସମସ୍ତେ ରହିବେ। ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଆଗକୁ ଆଗକୁ ଅଗ୍ରସର ହେବା ସହିତ ଲୋକମାନଙ୍କ ଭିଡ଼ ମଧ୍ୟ ବଢୁଛି ଏବଂ ଏଠି ସେଇ ସମ୍ବର୍ଦ୍ଧନାର ପର୍ବକ୍ରମରେ ଆଉ ଗୋଟେ ଉପକ୍ରମ ଯୋଡ଼ି ହେଇଛି। ଅର୍ଥାତ୍ ଏଠି ଲୋକମାନେ ତ ହାତ ହଲେଇକି ସ୍ୱାଗତ କରୁଛନ୍ତି, କିନ୍ତୁ ଏକ ବିଶାଳ କାୟ ଗେଣ୍ଡୁ ମାଳରେ ବର୍ତ୍ତମାନ ରଖାଯାଇଛି ଫ୍ରେମ୍ ଭିତରେ। ରୋଡ ଶୋ ବଢୁଛି, କ୍ରାଉଡ ବି ବଢୁଛି। ଆହୁରି ପାଖାପାଖି 7 କିଲୋମିଟରର ରୋଡ, ଆଉ ପ୍ରାୟ 7 କିଲୋମିଟରର ଏଇ ରୋଡ ଶୋ ରହିବ। ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ରଞ୍ଜନ ଆପଣଙ୍କୁ ଏଇ ଚିତ୍ର ଦେଖାଉଛନ୍ତି। ରୋଡ ଶୋ ବଢୁଛି, ଆଗକୁ ଆଗକୁ ବଢୁଛି। ସଞ୍ଜ ହେଇସାରିଲାଣି ଇତିମଧ୍ୟରେ। ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ମୁଁ ଟିକେ ଫେରିବାକୁ ଚାହୁଁଥିଲି ରାଜଶ୍ରୀ, ଯାହା କହୁଥିଲେ ସୁନାବେଡ଼ା କଥା ମୁଖ୍ୟମନ୍ତ୍ରୀ ସେଠି ଯାହା ପ୍ରତିକ୍ରିୟା ଦଉଥିଲେ, ପ୍ରକୃତରେ ଯଦିଓ ବିକାଶ ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ତାର ଅର୍ଥ ବି ଏଇଆ ନୁହେଁ ଯେ ଅସନ୍ତୁଳିତ ବିକାଶ। ଗୋଟିଏ ଅଞ୍ଚଳ ବିକଶିତ ହେବ, କିନ୍ତୁ ସୁନାବେଡ଼ା ଭଳି ଏକ ଆଦିବାସୀ ଜନଜାତି ବହୁଳ ଅଞ୍ଚଳ ଇଏ ଅବିକଶିତ ହେଇକି ରହିବ ତାହା ମଧ୍ୟ ନୁହେଁ। ତେଣୁ ଯଦି ଆପଣ ଦେଖିବେ, ଟିକିଏ ରହିଯାଇଛନ୍ତି ଏଠି ରୋଡ ଶୋରେ ସାମାନ୍ୟ ବିରାମ ଅଟକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ରାସ୍ତାଘାଟଟି ଜୁମ୍ ଆଉଟ୍ କରିକି ଦେଖେଇବେ, ଜୁମ୍ ଆଉଟ୍ କରିକି ଦେଖେଇବେ କ୍ୟାମେରା ପର୍ସନ ଆପଣ ରଞ୍ଜନ ଆପଣ ଦେଖାଉଛନ୍ତି ଏ କ୍ରାଉଡର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ସମବେତ ହେଇଛନ୍ତି। ଛାତ ଉପରେ ମଧ୍ୟ ଆମେ ଦେଖୁଛୁ ଲୋକଙ୍କୁ ଛାତ ଉପରେ ମଧ୍ୟ ରହିଛନ୍ତି। ଯାହା କୋମନାର ଚିତ୍ର ଥିଲା, ଆଜି ତାଠାରୁ ଆହୁରି ଗ୍ରାଣ୍ଡ ଆରେଞ୍ଜମେଣ୍ଟ, ବିଶାଳ ଆୟୋଜନ କରାଯାଇଛି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ। ହଁ, ମୁଁ ଏକଥା କହୁଥିଲି, ଯୋଉ ପଲିଟିକାଲ ଆନାଲିସିସ୍ କଥା କହୁଥିଲି, ଆପଣ ଦେଖିବେ ଯୋଉ ଅଞ୍ଚଳକୁ, ଯୋଉ ଉପାନ୍ତ ଅଞ୍ଚଳକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁନାବେଡ଼ାକୁ, ତ ସୁନାବେଡ଼ାର ସେଠିକାର ପଲିଟିକାଲ ସିନେରିଓ ଯାହା, ଜୋଗ୍ରାଫିକାଲ ସିନେରିଓ ଯାହା, ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆମ ସହିତ ଏଠି ସାମିଲ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ଆପଣ କୁହନ୍ତୁ, ଇଏ ଦିନ କେଇଟା ପରେ ନିର୍ବାଚନ, କାଲି ପ୍ରଚାର ସରିବ, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋକୁ ଆପଣ କେମିତି ଦେଖନ୍ତି?
କଳ୍ପନା କରାଯାଇ ନପାରେ। ଆମେ ଯାହା ଆଶା କରୁଥିଲୁ ତାଠୁ ବି ଅଧିକ ମାତ୍ରାରେ ବଢିଯାଇଛି।
ଆଶାତୀତ।
ନିଶ୍ଚିତ ଭାବରେ ଆମେ ଭାବୁଥିଲୁ ହୁଏତ ଏଇ ଯୋଉ ଖରା ହେଉଛି, ଖରାରେ କେତେ ଦୂର ଆମର ମା ଭଉଣୀମାନେ ଆସି ପହଞ୍ଚି ପାରିବେ, କିନ୍ତୁ ଆଜି ଦିନ 2ଟା ଠାରୁ ବର୍ତ୍ତମାନ 6ଟା ହେବାକୁ ଯାଉଛି। ଧୈର୍ଯ୍ୟର ସହିତ ଆମେ ଦେଖୁଛୁ ଏଇ ଯୋଉ ନୂଆପଡ଼ା ନଗର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହେଇଛି।
ଇଏ କଣ ଭୋଟରେ କନଭର୍ଟ ହବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହିସାରିଛି ୱାନ୍ ସାଇଡେଡ ଭୋଟ ହେବ, ୱାନ୍ ସାଇଡେଡ ଭୋଟ ହେବ। ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ।
କାହିଁକି ୱାନ୍ ସାଇଡେଡ ହବ?
ନିଶ୍ଚିତ ଭାବରେ ଲୋକ ବୁଝି ସାରିଲେଣି ଯେ ଆମେ ଅପାତ୍ରରେ ଦାନ କରି ଆମର କିଛି ଲାଭ ନାହିଁ। ଅର୍ଥାତ୍ ଆମେ ଯଦି ଶାସକ ଦଳର ଗୋଟେ ବିଧାୟକକୁ ନିର୍ବାଚିତ କରିକି ଯିବା, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ। ତେଣୁ ଲୋକ ମନ ବଳେଇ ସାରିଲେଣି, ଯାହା ବି ତାଙ୍କ ମନ ଭିତରେ ଭ୍ରମ ଥିଲା ସେ ଦୂର ହେଇଯାଇଛି। ଏବଂ
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ତାଙ୍କୁ ଏଇ ଆବାଜ ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଯଦି ରିଚେବୁଲ ହଉଥିବ। ରାଜଶ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ଆମେ ଚେଷ୍ଟା କରୁଛୁ ସେ ଅଡିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।